ଏବେ ଯମୁନା ଜଳରେ ଉବୁଟୁବୁ ହେଉଛି ଦିଲ୍ଲୀ। ମନସୁନରେ ଲଗାଣ ବର୍ଷା କିଛି ରାଜ୍ୟରେ ସଙ୍କଟ ବଢ଼ାଇଛି। ଯମୁନା ଜଳସ୍ତର ବଢ଼ି ରାଜଧାନୀ ଦିଲ୍ଲୀରେ ଜଳବନ୍ଦୀ ସ୍ଥିତି ଉପୁଜାଇଛି। ରାସ୍ତା ନାଳ ସବୁ ଏକାକାର ହୋଇଯାଇଛି। ଘର ଭିତରେ ପଶିଛି ଯମୁନା ପାଣି। ଲାଲକିଲ୍ଲାରେ ପାଣି ପାଣି ସ୍ଥିତି ଉପୁଜିଛି। ସାମାନ୍ୟ କମିଛି ଯମୁନା ଜଳସ୍ତର, ହେଲେ ଲୋକଙ୍କ ଦୁର୍ଦ୍ଦଶା କମିନାହିଁ। ଦିଲ୍ଲୀକୁ ସଙ୍କଟ ଯମୁନା ନଦୀ ବନ୍ୟା ପାଣି। ସୁପ୍ରିମକୋର୍ଟରେ ପଶିଛି ବନ୍ୟା ପାଣି। ସେପରି ମୁଖ୍ୟମନ୍ତ୍ରୀ ଆବାସ ହେଉ କି ସରକାରୀ କାର୍ଯ୍ୟାଳୟ, ସବୁଠି ବନ୍ୟା ପାଣି। ସବୁ ବନ୍ୟା ପାଣି ପଶିବା ଯୋଗୁଁ ରାଜଧାନୀ ଦିଲ୍ଲୀକୁ ପିଇବା ପାଣି ଯୋଗାଉଥିବା ତିନୋଟି ୱାଟର ପ୍ଲାଣ୍ଟ ମଧ୍ୟ ବନ୍ଦ ହୋଇପଡ଼ିଛି, ଯାହାକୁ ନେଇ ପିଇବା ପାଣିର ସମସ୍ୟା ଦେଖିବାକୁ ମିଳିଛି। ବନ୍ୟା ଅଞ୍ଚଳକୁ ଯାଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଉପରାଜ୍ୟପାଳ ସ୍ଥିତିର ସମୀକ୍ଷା କରିଛନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳରେ ପହଞ୍ଚି ଏନ୍ଡିଆର୍ଏଫ୍ ଟିମ୍ ତଦାରଖ କରୁଛି, ଲୋକଙ୍କୁ ଉଦ୍ଧାର ମଧ୍ୟ କରୁଛି। ସେପଟେ କିଛି ଲୋକ ନିଜ ଘର ଛାତ ଉପରେ ଆଶ୍ରୟ ନେବା ସହ ଆଉ କିଛି ଅସ୍ଥାୟୀ ଶିବିରରେ ଦିନ ବିତାଉଛନ୍ତି। ଦିଲ୍ଲୀ ସରକାରଙ୍କ ପକ୍ଷରୁ ସେମାନଙ୍କ ପାଇଁ ରହିବା, ଖାଦ୍ୟ, ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା କରାଯାଇଛି। ସେପଟେ ମହାରାଷ୍ଟ୍ରରେ ବନ୍ୟା ସ୍ଥିତି ଯୋଗୁଁ ଡଙ୍ଗାରେ ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ। ଆସନ୍ତା 2 ଦିନ ପାଇଁ ଆଇଏମ୍ଡି ସତର୍କ ସୂଚନା ଜାରି କରିଛି। ତେବେ ପାହାଡ଼ି ଅଞ୍ଚଳରେ ଫ୍ଲାସ୍ ଫ୍ଲଡ୍ ଧ୍ୱଂସ ସ୍ଥିତି ଉପୁଜାଇଛି। ଦେଶବାସୀଙ୍କୁ ଏବେ ବର୍ଷାରୁ ତ୍ରାହି ମିଳିବନି ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛି। ୟୁପି, ଏମ୍ପି, ବିହାର, ଝାଡ଼ଖଣ୍ଡ ଭଳି ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ସ୍ଥିତି କିଭଳି ରହିଛି, ଏନେଇ ସୂଚନା ଦେଇଛନ୍ତି ଆମ ରିପୋର୍ଟର ଲିପିକା ମହନ୍ତ।
ଯମୁନାରେ ଜଳସ୍ତର ବର୍ତ୍ତମାନ କମିବାରେ ଲାଗିଛି, କିନ୍ତୁ ଯମୁନା ପାଣିରେ ଯେଉଁ ବନ୍ୟା ପ୍ରଭାବିତ ହୋଇଥିବା ଲୋକଙ୍କର ଦୁଃଖ କହିଲେ ନ ସରେ। ବର୍ତ୍ତମାନ ଆମେ ପହଞ୍ଚିଛୁ ମୟୂର ବିହାର ଅଞ୍ଚଳରେ। ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ମୟୂର ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ରହିଥିଲେ, ସେ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ ଯେଉଁ ଲୋକମାନଙ୍କୁ ଉଦ୍ଧାର କ୍ୟାମ୍ପରେ ବର୍ତ୍ତମାନ ରଖାଯାଇଛି, ସେ ଅସ୍ଥାୟୀ କ୍ୟାମ୍ପର ଦୃଶ୍ୟ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। କିଭଳି ଭାବେ ସ୍ଥିତି ଏଠାରେ ସଙ୍ଗୀନ ରହିଛି, ଲୋକମାନେ କିଭଳି ଅବସ୍ଥାରେ ରହିଛନ୍ତି, ଛୋଟ ଛୋଟ ପିଲା ରହିଛନ୍ତି, ଲୋକ ରହିଛନ୍ତି, ସମସ୍ତେ ଏଠି କିନ୍ତୁ ଗୋଟେ ପ୍ରକାର ଆପଣ ଦେଖିପାରୁଥିବେ, ଖରା ହେଉଛି, ବର୍ଷା ହେଉଛି, ତଥାପି ଯେଉଁଭଳି ଭାବେ ଏହାକୁ ସାମ୍ନା କରୁଛନ୍ତି ଯେଉଁ ଛୋଟ ଛୋଟ ପିଲାମାନେ ଏବଂ ଯେଉଁ ଲୋକ ରହିଛନ୍ତି, ଆପଣ ସ୍ଥିତି ଦେଖିପାରୁଥିବେ କି କିଭଳି ଭାବେ ସେମାନେ ପ୍ରଭାବିତ ହୋଇଛନ୍ତି। ସ୍କୁଲ ବନ୍ଦ ରହିଛି। ଏହା ସାଙ୍ଗରେ କିଛି ଲୋକ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। सर, क्या बोलना चाहेंगे? आप कहाँ पे रहते थे, आपको कहाँ से यहाँ पे स्थानांतर किया गया है?
जमुना खादर ले रहते हैं।
तो क्या बोलना चाहेंगे सर, क्या मतलब सरकार की तरफ से क्या क्या व्यवस्थाएं की गई है?
खाना खूब मिल रहा है।
खाना मिल रहा है और फिर कोई दिक्कत हो रही है यहाँ पे?
कोई दिक्कत नहीं है।
ओके सर, आप क्या बोलना चाहेंगे?
दिक्कत क्या है, पानी घट जाए, हमारा सामान निकले, अब सामान सारा फंसा पड़ा है। खाने पीने का, पहनने ओढ़ने का कोई सामान नहीं है हमारा। वो निकले आता तो कुछ गुजारा हो जाता ऐसे, और क्या है।
जो भी अभी व्यवस्थाएं किया जा रहा है यहाँ पे, हाँ।
यहाँ की सब हो रही है व्यवस्था।
तो अभी तक कोई मिलने आया है आपसे?
हाँ, मिलने आए हैं नेता।
कौन मिलने आया है?
अनिल चौधरी भी आए हैं, झाड़ू वाले भी आए हैं और फूल वाले भी आए हैं मिलने, तो सारे लोग आए हैं नेता लोग।
खाने पीने की पूरी व्यवस्थाएं की
व्यवस्था कर रहे हैं।
और जो बच्चे हैं, इन लोगों के स्कूल वगैरह जाते थे, तो स्कूल वगैरह बंद है अभी?
हाँ, बच्चों की पढ़ाई की दिक्कत बहुत लंबी है, पढ़ाई।
अभी हम थोड़ी देर पहले देख रहे थे, सारे बच्चों की किताबें वगैरह सब मतलब सुखाया जा रहा था, गीली पड़ी
है, कुछ पकड़ ली है, कुछ बह चुकी, सामान ही सारा बह चुका है, तो सारे बच्चों की किताब वगैरह सारी बह चुकी हैं, तो उसको क्या बचा है?
सरकार की तरफ से कुछ बोला गया है, कुछ देंगे, सहायता किया जाएगा?
अब सरकार जाने सहायता क्या करेगी, हमारे पास रहा कहाँ गया है? सारे अनाथ हो चुके हैं अभी तो। कुछ कपड़े लत्ते पहनने बच्चों को कुछ नहीं है, बर्तन वगैरह कुछ नहीं है, बैठे हैं। या शायद सरकार सहायता कर देगी तो अच्छी बात है, नहीं कर देगी तो अपना वो सामान मिल जाए हमारा, उससे अपने गुजारा करेंगे, और क्या।
ଆପଣ ଦେଖୁଥିଲେ, ସିଧାସଳଖ ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଲୋକଙ୍କର, କିଭଳି ଅବସ୍ଥା ସଙ୍ଗୀନ ରହିଛି। ସରକାର ଆସୁଛନ୍ତି, ଖାଇବା ପିଇବା ବ୍ୟବସ୍ଥା ହୋଇଛି, ଆସୁଛନ୍ତି, ତାଙ୍କ ଅବସ୍ଥା ବୁଝୁଛନ୍ତି, କିନ୍ତୁ ଯେଉଁଭଳି ଭାବେ ଯେଉଁ ଯମୁନା ପାଣିରେ ତାଙ୍କର ଯଦି କହିବା ଆସବାବପତ୍ର କଥା କହିବା କିମ୍ବା ଛୁଆ ପିଲା ଛୁଆଙ୍କର ଯେଉଁ ବିଦ୍ୟାଳୟ ଯାଉଥିଲେ ତାଙ୍କର ପୁସ୍ତକ କଥା କହିବା, ସବୁ ପାଣିରେ ଭାସି ଯାଇଥିବା ଏବଂ ଭାସି ଯାଇଥିବା ଗୋଟେ ପ୍ରକାର ସେ କହୁଥିଲେ ଏବଂ ସରକାରଙ୍କ ପକ୍ଷରୁ ଆଗାମୀ କ'ଣ ସୁବିଧା କରାଯିବ ତାହା ସେମାନେ ଦେଖାଯିବ କହୁଛନ୍ତି। କିନ୍ତୁ ଯେଉଁଭଳି ଭାବେ ବର୍ତ୍ତମାନର ସ୍ଥିତି ରହୁଛି, ଆପଣମାନେ ଦେଖିପାରୁଥିବେ କି ଯେଉଁଭଳି ଭାବେ ତାଙ୍କ ସାଙ୍ଗରେ ଗାଈ ମଇଁଷି ତାଙ୍କ ସହିତ ସେମାନେ ତାଙ୍କର ନେଇ ଆସିଛନ୍ତି। କିନ୍ତୁ ଗୋଟେ ପ୍ରକାର ଯେଉଁଭଳି ଭାବେ ବର୍ତ୍ତମାନ ସ୍ଥିତି ରହିଛି, ଦେଖିପାରୁଥିବେ ଆପଣ ଯେଉଁ ଲୋକମାନେ ରହିଛନ୍ତି ବନ୍ୟା ପ୍ରଭାବିତ ଅଞ୍ଚଳର ଯେଉଁ ଲୋକମାନଙ୍କୁ ଯେଉଁ ଅସ୍ଥାୟୀ ସ୍ଥାନାନ୍ତର କରାଯାଇଛି, ଅସ୍ଥାୟୀ କ୍ୟାମ୍ପରେ ସେମାନେ ରହୁଛନ୍ତି, ସେଠାକାର ସ୍ଥିତି ଦେଖୁଥିବେ। ସରକାରଙ୍କ ପକ୍ଷରୁ ଖାଇବା ପିଇବା ବ୍ୟବସ୍ଥା ତ କରାଯାଇଛି, କିନ୍ତୁ ଯେଉଁଭଳି ଭାବେ ସେମାନେ ରହୁଛନ୍ତି, କିଭଳି ତାଙ୍କର ଯେଉଁ ଅବସ୍ଥା ରହିଛି, ତାହା ନିଶ୍ଚୟ ଭାବେ ଗୋଟେ ପ୍ରକାର ସେମାନଙ୍କୁ ଅସୁବିଧାରେ ପକାଉଛି। ସେମାନେ କହୁଛନ୍ତି କି ଯେ କି ତାଙ୍କୁ ଯଦି କିଛି ଜିନିଷ ତାଙ୍କ ସହିତ ଆସିପାରିଥାନ୍ତା, ତାଙ୍କ ଆସବାବପତ୍ର କିଛି ଆସିପାରିଥାନ୍ତା, ଲୁଗା କପଡ଼ା ଯଦି ତାଙ୍କ ସାଙ୍ଗରେ ଆସିପାରିଥାନ୍ତା, ସେୟା ସେମାନେ ଆଶା କରୁଛନ୍ତି, କିନ୍ତୁ ଆସିପାରିନାହିଁ। ଯେଉଁଥିପାଇଁ ସେମାନେ ଗୋଟେ ପ୍ରକାର କହୁଛନ୍ତି କି ଯେ ଆସିପାରିଥିଲେ ତାଙ୍କ ପାଇଁ ସୁବିଧା ହୋଇଥାନ୍ତା, କାରଣ ଗୋଟିଏ ଦୁଇଟି ଡ୍ରେସ୍ ପତ୍ରରେ ସେମାନେ କିଭଳି ଚଳୁଛନ୍ତି ସେ ତାଙ୍କର ଅବସ୍ଥା କଥା କହୁଥିଲେ। ଆଉ ଜଣେ ବ୍ୟକ୍ତି ମଧ୍ୟ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। सर, क्या बोलना चाहेंगे, मतलब कहाँ से आप कहाँ रहते थे और कहाँ यहाँ पे मतलब कहाँ से आपको यहाँ पे स्थानांतर किया गया है?
जमुना खादर में से।
तो क्या बोलना चाहेंगे, मतलब सरकार की तरफ से कुछ किया जा रहा है व्यवस्थाएं?
क्या किया है यार, पानी नहीं आया अभी सुबह से, खाना भी नहीं आया अभी तक।
पानी खाना नहीं आया है?
नहीं, अभी तक नहीं आया है।
तो मतलब कल आया था या कोई दिक्कतें हो रही है?
कल आया था तो कल मिल गया था, वो भी किसी को मिल गया, किसी को नहीं मिला।
हाँ। तो फिर कोई मिलने आ रहे हैं या फिर आपको सिर्फ स्थानांतर कर दिया?
इधर तो आज तो बिल्कुल भी पानी भी नहीं आया, कोई भी नहीं आया आज तो इधर कुछ बताने के लिए।
तो अभी तक कोई मिलने आए हैं आपसे?
ना ना, अभी अभी कोई नहीं आया।
ଆପଣ ଦେଖୁଥିଲେ, ଆଉ जो बच्चे लोगों का जो स्कूल वगैरह था वो भी तो बंद हो गया है। मैं देख रही थी बुक्स वगैरह सब पड़ा हुआ था, ऐसे सूखा हुआ सुखा रहे थे। क्या बोलना चाहेंगे?
वो किताबें भींग गई नहीं बाढ़ में पानी में, तो वो उन्हें जो ले आए निकाल के वो तो सुखा रहे हैं।
हाँ।
अब जो जिसको नहीं निकाल पाए तो वो तो अभी पानी में ही है। रेणु चौधरी आई थी बस।
ଆପଣ ଦେଖୁଥିଲେ, ଆମେ ଆଲୋଚନା ମଧ୍ୟ କରୁଥିଲେ କି ତାଙ୍କ ପ୍ରତିକ୍ରିୟା ଯେଉଁଭଳି ଭାବେ ରହିଥିଲେ। ଜଣେ ମହିଳା ମଧ୍ୟ ଅଛନ୍ତି, ତାଙ୍କଠାରୁ ଆଲୋଚନା କରିବା କି କ'ଣ ତାଙ୍କର ପ୍ରତିକ୍ରିୟା। क्या बोलना चाहेंगे मैम, क्या मतलब दिक्कतें क्या हो रही है यहाँ पे स्थानांतर किया जाने के बाद? कोई मिलने आया है आपसे या नहीं?
कोई नहीं आया। रेणु चौधरी हमारे पास में बनी रही हैं। उन्हीं ने, हाँ, उन्हीं ने व्यवस्था करवाई है लेटरिन बाथरूम की, और ये टेंट उन्हीं ने लगवाए हैं, और कोई नहीं आया है।
बनी। खाने पीने का क्या व्यवस्था किया गया है?
खाना उन्होंने वो लगा रखा है, टेंट लगा रखा है, वहीं से लेके आते हैं।
टाइम टू टाइम खाना मिल जा रहा है आपको?
हाँ, सुबह 9-10 बजे से चालू हो जाता है भंडारा भी, और वैसे भी बंटवाती हूँ, वही बंटवा रही हूँ, और कोई नहीं आ रहा है हमारे पास में।
और क्या दिक्कतें हो रही है यहाँ पे?
अब दिक्कत क्या, रोड पे पड़े हैं तो यही दिक्कत है, और क्या है।
रोड पे पड़े हैं इसीलिए।
और
और इलेक्ट्रिसिटी वगैरह दिया गया है?
ना, कुछ नहीं है।
कुछ नहीं है। और जो भी बच्चे आप लोगों के स्कूल जाते होंगे, उनके किताबें विताबें और सारा सामान आप लेके आ पाई हैं या कौन सा सामान रह गया है क्या?
नहीं, कुछ नहीं आया है हमारा। खाली है पहनने के कपड़े लेके आए और कुछ नहीं है, खाने के बर्तन ले आए हैं।
मतलब एक्स्ट्रा कपड़े भी नहीं ले पाए हैं?
नहीं।
तो वही मतलब जिस दिन से आए हैं वही कपड़े पहने हुए हैं आप?
हाँ, वही पहने हुए हैं।
सरकार की तरफ से कुछ दिया गया है?
अभी कुछ नहीं आया हमारे पास में, खाली खाना आया है। रेणु चौधरी लेके आ रही हैं, उनकी कोई सुनवाई नहीं कर रहा है। कह रही हैं कि हमारे जो हम वहाँ पे फ़ोन कर रहे हैं कि सुविधा यहाँ पे करो, तो उनकी कोई सुनवाई नहीं हो रही है।
मैडम, आप क्या बोलना चाहेंगे? ହଁ, ନିଶ୍ଚିତ ଭାବେ ଦେଖିପାରୁଥିବେ ଆପଣ କି ଗୋଟେ ଛୋଟ ଛୁଆ ମଧ୍ୟ ପେନ୍ ଆଉ ପେପର ଖାତା ଧରିକି ବସିଛି। ତାର ସ୍କୁଲ ବନ୍ଦ ରହିଛି, ସେ ଗୋଟେ ପ୍ରକାର ଚେଷ୍ଟା କରୁଛି ପଢ଼ିବା ପାଇଁ। ଏବଂ ସ୍ଥିତି ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବେ ଆମେ ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ, ସିଏ ଯେଉଁଭଳି ଭାବେ କହୁଛନ୍ତି କି ଯେ ଖାଇବା ପିଇବା ଦିଆଯାଉଛି, କିନ୍ତୁ ସମୟର ବେଳେବେଳେ ଜଣେ କହୁଛନ୍ତି ସମୟରେ ତାଙ୍କୁ ଖାଇବା ପିଇବା ଦିଆହେଉଛି, କିନ୍ତୁ ଆଉ ଜଣେ ପ୍ରତିକ୍ରିୟା ରଖୁଛନ୍ତି କି ଯେ ସମୟରେ ତାଙ୍କୁ ଖାଇବା ପିଇବା ଦିଆଯାଉନାହିଁ। ଏହା ସାଙ୍ଗରେ ସେମାନେ ଘରୁ ଏକା ସହିତ ଯେଉଁ ଡ୍ରେସ୍ରେ ଆସିଥିଲେ ସେମାନେ ସେଇ ଡ୍ରେସ୍ରେ ହିଁ ଆସିଛନ୍ତି, କୌଣସି ଏକ୍ସଟ୍ରା ଡ୍ରେସ୍ ବି ନାହିଁ। ତା ସାଙ୍ଗରେ ଖାଇବା ପିଇବା ଏବଂ ଯେଉଁଭଳି ଭାବେ ସରକାରଙ୍କ ପକ୍ଷରୁ ଖାଇବା ପିଇବା ବ୍ୟବସ୍ଥା କରାଯାଉଛି ବୋଲି କହୁଛନ୍ତି, କିନ୍ତୁ ବେଳେବେଳେ ଆଜି ଯେମିତି ସେମାନେ ତାଙ୍କର ଅଭିଯୋଗ କରୁଥିଲେ, ଆଜି ସକାଳୁ ପାଣି ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହିଁ, ଖାଇବା ମଧ୍ୟ ବ୍ୟବସ୍ଥା ଆଜି ହୋଇପାରି ନାହିଁ। ତ ଏଭଳି ତାଙ୍କର ଅଭିଯୋଗ ମାନେ କହୁଥିଲେ। ସ୍ଥିତି ଆପଣ ଦେଖୁଥିଲେ, ଗୋଟେ ଛୋଟ ଛୁଆଟି ତାର ପାଠ ମଧ୍ୟ ପଢ଼ୁଥିଲା। ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ସ୍ଥିତି ମୁଁ ଆପଣଙ୍କୁ ଦେଖାଉଥିଲି, ଗ୍ରାଉଣ୍ଡ ରିପୋର୍ଟ ଦେଖାଉଥିଲି, ଯେଉଁ ଲୋକମାନଙ୍କୁ ଅସ୍ଥାୟୀ କ୍ୟାମ୍ପରେ ବର୍ତ୍ତମାନ ରଖାଯାଇଛି ତାଙ୍କର ସ୍ଥିତି ଆପଣଙ୍କୁ ଦେଖାଉଥିଲି, ତାଙ୍କର ସେମାନେ କିଭଳି ଜୀବନଯାପନ କରୁଛନ୍ତି ସେ ସ୍ଥିତି ଆପଣଙ୍କୁ ଦେଖାଉଥିଲି। କିନ୍ତୁ ଯେଉଁଭଳି ଭାବେ ଯମୁନାର ଜଳସ୍ତର କମୁଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ସ୍ଥିତିରେ ରହିଥିଲା ତାଠାରୁ ଆହୁରି ସଙ୍ଗୀନ ସ୍ଥିତିକୁ ଯାଉଛି। ସେମାନେ କହୁଛନ୍ତି କି ଆମକୁ ଅସ୍ଥାୟୀ କ୍ୟାମ୍ପରେ ରାସ୍ତାଘାଟରେ ରଖାଯାଇଛି, ଉଚ୍ଚ ସ୍ଥାନରେ ରଖାଯାଇଛି, କିନ୍ତୁ ଆମେ ଯେଉଁଭଳି ଭାବେ ସ୍ଥିତିରେ ରହିଛୁ, ସରକାର ସହାୟତା କରୁଛନ୍ତି କିନ୍ତୁ ସମସ୍ତେ ପାଇପାରୁଥିବା ସେ ନେଇ ତାଙ୍କ ନିକଟକୁ ପହଞ୍ଚୁଥିବା ସେମାନେ ଗୋଟେ ପ୍ରକାର ପହଞ୍ଚି ପାରୁନାହିଁ ବୋଲି ବି ସେମାନେ ଅଭିଯୋଗ କରୁଛନ୍ତି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଲିପିକା, ନନ୍ଦିଘୋଷ ଟିଭି।